ବାହାରକୁ କୁଆଡ଼େ ନେବେନି। କଟକକୁ ଏତେ ଭଲ ପାଆନ୍ତି ମତେ ଲାଗୁଛି।
ନା, ଏଇ ଯୋଉ ଛୋଟ ପିଲାଟା ଯେବେ ବଡ଼ ହବ, ତାପରେ ମୁଁ ବାହା ହେବି ତାକୁ।
ଆଚ୍ଛା।
ଆଚ୍ଛା, ଛୋଟଟା ବଡ଼ ହଉନି।
ଏବେ ମୁଁ ଏମିତି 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 ହେବି, ତାପରେ ଯେତେବେଳେ ବୋହୂ ହେଇକି ଯିବେ, ଆ ଓଏ ଓଏ ଆ ଓଏ ଓଏ ଆ ଓଏ ଓଏ ଏମିତି ହେବି, ସେମାନେ ବି ଦେଖିକି ସେନ୍ସଲେସ୍ ହେଇଯିବେ 5 ମିନିଟ୍ ପାଇଁ, ଇଏ ତ ଏମିତି ଥିଲା, ଏମିତି କ'ଣ ହେଇଗଲା। ଆମର ଭାଇ ଓଲଟା ହବ, ସିଏ ଅପେକ୍ଷା କରିବେ, ମୁଁ ଡାନ୍ସ କରିକି ଆସିବି ପକ୍କା।
ହେବି।
ସିଏ ଭାଇ ମୋ ସ୍ତ୍ରୀ ହବ।
ଆଚ୍ଛା, ଯଦି
ଆମକୁ ବହୁତ ନଜର ଲାଗେ, ଯେବେ ଯେବେ ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ, ସେଇଦିନ ରାତିରେ ଝଗଡ଼ା ହଉ।
ଝଗଡ଼ା।
ଏଇ ନଜର କଥାରେ, ଓକେ, ଦି ଜଣ ବାହାଘର ଦେଖିବା ପାଇଁ ଆସିଛନ୍ତି, ଆପଣଙ୍କ ବାହାଘର କେବେ ଆସୁଛି?
ଏଇ କ୍ୱେଶ୍ଚିନ୍ଟା ଏଇଠି ଯାହା ଯାହା ସହିତ ଆମେ ଦେଖାଲୁ, ସମସ୍ତେ ପଚାରିଲେ ଆମକୁ। ସୋ ଆମେ ମାନେ ପ୍ଲାନ୍ କରୁଛୁ ନେକ୍ସଟ ଇୟର ବୋଲି, କାହିଁକି ନା ମୁଁ ଏବେ ଟିକେ ଛୋଟ ଅଛି, ସେ ମୋତେ ନୂଆ ନୂଆ ଏବେ ଆଡପ୍ଟ କରିଛନ୍ତି। ମୋତେ ଟିକେ ଆଉ ଟିକେ ବଡ଼ ହେଲା ପରେ, ମୋ ମାଇଣ୍ଡରୁ ମ୍ୟାଚୁର୍ଡ ହେଲା ପରେ ମୁଁ ବାହାବି ଡେଫିନେଟଲି।
ବଡ଼ ହେଲା ପରେ।
ଆଚ୍ଛା ଭାଇ, ଆପଣ କିଛି କହୁନାହାନ୍ତି, ଆପଣ କେବେ ବାହା ହେବେ? ସିଏ ତ ମ୍ୟାଚୁର ହେଲେଣି।
ମୁଁ ଏତେ କହୁଛି ଯେ ତାଙ୍କୁ ଆଉ କିଛି କହିବାକୁ ହିଁ ଦଉନି।
ନା, ଏଇ ଯୋଉ ଛୋଟ ପିଲାଟା ଯେବେ ବଡ଼ ହବ, ତାପରେ ମୁଁ ବାହା ହେବି ତାକୁ।
ଆଚ୍ଛା।
ଆଚ୍ଛା, ଛୋଟଟା ବଡ଼ ହଉନି।
ଆଚ୍ଛା ଭାଇ, ଆପଣ କେବେ ଦି ଜଣ ଗୋଟେ ଭିଡିଓରେ କି ମ୍ୟୁଜିକରେ କି କୌଣସି?
ଆମେ ଦି ଜଣ ଏତେ ପର୍ସନାଲ, ଆମର ପ୍ରଫେସନାଲି କିଛି ଲେନ ଦେନ ନାହିଁ ତାଙ୍କର ମୋର ଏଯାଏଁ, but definitely I would love to. ଏତେ ସୁନ୍ଦର ହିରୋ ପାଇଲେ ତ ମୁଁ ତ କନକନ ହେବି ଆକ୍ଟିଂ କରିବା ପାଇଁକା। ୱାଓ ୱାଓ, ମୁଁ ଜାଣିନି, ମେ ବି ମୋ ମାନେ ଓ ଏବେ ଫିଅନ୍ସ ହେଇଗଲେଣି, ମତେ ସେ ବହୁତ ସୁନ୍ଦର ଲାଗନ୍ତି, ତ ମୁଁ ତ ବହୁତ ଖୁସି ହେବି। ବାକି ତାଙ୍କ କଥା ମୁଁ ଜାଣିନି। କ'ଣ ହଁ କହିବ?
ଆଚ୍ଛା ଭାଇ, ପ୍ରିୟଙ୍କା କେତେ ଚୁଲବୁଲି ଆଉ କେତେ ନଖରା କାଢନ୍ତି ଆପଣଙ୍କ ପାଖରେ?
ନଖରା ତ ତାର ସମସ୍ତ, ନଖରା ତ ସମସ୍ତେ ଜାଣିଛ।
ଭାଇ, ଟିକେ ମାଇକ୍ ଟା।
ପୁରା ଓଡ଼ିଶା ସାରା ଜାଣିଛନ୍ତି ନା।
ତା ନଖରା ତ ପୁରା ଓଡ଼ିଶା ସାରା ଜାଣିଛନ୍ତି। ଆଉ ଏତେ ଚୁଲବୁଲା ଯେ ମାନେ ମୋ ଘର ଲୋକ ବି ମୋଠୁ ବେଶୀ ତାକୁ ଭଲ ପାଇଲେଣି। ମାନେ ଯଦି ସେ ଗୋଟେ ଦିନ ନ ଦେଖାଉଛି, ମୋ ଘର ଲୋକ କହୁଛନ୍ତି, ଆରେ କୁଆଡ଼େ ଗଲା ସେ, ଆସିନାହିଁ, ଘରକୁ ଟିକେ ଡାକୁନୁ, ଘରକୁ ଦେଖାହବା। ତ ମାନେ ଇନଫ୍ୟାକ୍ଟ ମୋ ରିଲେଟିଭ୍ସ ବି ଯଦି ଘରକୁ ଆସୁଛନ୍ତି, ପ୍ରଥମ ତାକୁ ଖୋଜୁଛନ୍ତି। ମାନେ ମୁଁ ଘରେ ଅଛି ନାହିଁ, ତାଙ୍କର କିଛି ଲେନଦେନ ନାହିଁ।
ତାଙ୍କ ଘରେ ଯେବେ ଫଙ୍କସନ୍ ହବ, ତାଙ୍କୁ କିଏ ଡାକିବେ ନ ଡାକିବେ ସେଟା ପର କଥା, ଆଗ ମୁଁ ଇନଭାଇଟେଡ୍।
ଓକେ, ଆମେ ଯେତେବେଳେ ସାରା ଓଡ଼ିଶାବାସୀଙ୍କ ନଜରରେ କଣ, ଯେତେବେଳେ ମୋ ନଜରରେ ବି ଆସିଥିଲେ, ପ୍ରିୟଙ୍କାଙ୍କର ଗୋଟେ ମିମିକ୍ରି ଆମେ ଶୁଣିଥିଲୁ ଯୋଉ ଷ୍ଟେସନରେ ହଉ, ତ ସେଇଟା ଆମେ ଟିକେ ଆପଣଙ୍କଠୁ ଶୁଣିବା ଭାଇ।
ଷ୍ଟେସନର। ହଁ, ନିଶ୍ଚୟ ନିଶ୍ଚୟ। ଆରେ ମୁଁ ଭାଇ କହିପାରିବିନି, ମୁଁ କହିପାରିବିନି, ମୁଁ କହିପାରିବିନି।
ତାଙ୍କୁ ଆସିବନି। ସିଏ ନିଜେ ଗୋଟେ ଥର ବୋଧେ ଶୁଣିଥିବେ ସାମ୍ନାରେ।
ଆଚ୍ଛା ଭାଇ, ଟିକେ କ୍ଲୋଜ ରହୁନାହାନ୍ତି କାହିଁକି?
ତାଙ୍କୁ ବହୁତ ଲାଜ ଲାଗେ।
ନା, ଲାଜ ନା।
ଓକେ, ଟିକେ ଗୋଟେ ଆନାଉନ୍ସ ଶୁଣିବା, ଗୋଟେ ଆନାଉନ୍ସ ଶୁଣିବା।
ହଁ, ତ ତୁ କହ, ମୁଁ କହିପାରିବିନି ଭାଇ, କହ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 10589 ପୁରୀ ହାୱଡ଼ା ଏକ୍ସପ୍ରେସ ବର୍ତ୍ତମାନ 5 ନମ୍ବର ପ୍ଲାଟଫର୍ମରେ ପହଞ୍ଚୁଛି। यात्रीगण कृपया ध्यान दें, गाड़ी संख्या 10589 पूरी हावड़ा एक्सप्रेस अभी 5 नंबर प्लेटफॉर्म पर आ रही है। Dear attention please, train number 10589 Puri Howrah Express is shortly arriving on platform number 5.
Okay.
ଖାଲି 5 ମନେ ରଖିଛ ନା?
ଓକେ, ଯେମିତି ଏବେ ଜୟଦେବ ଆଉ ମାନେ ଜୟଦେବ ସାଡୁ ଆସୁଛନ୍ତି, କୁକିଜ ଅପେକ୍ଷା କରିଛନ୍ତି, ତାକୁ ଯଦି ଗୋଟେ ଟ୍ରେନରେ
ଆମର ଭାଇ ଓଲଟା ହବ, ସିଏ ଅପେକ୍ଷା କରିବେ, ମୁଁ ଡାନ୍ସ କରିକି ଆସିବି ପକ୍କା।
ଆଚ୍ଛା।
ତାଙ୍କ କାହିଁକି ନା ମୁଁ ଆଗକୁ ଯାଇକି ଜି ଦୁର୍ଗା ମାନେ ଜି ପିହୁ ମହାପାତ୍ର ପ୍ରସାଦ ହେବି କି ନାହିଁ ଜାଣିନି, ଯାହା ବି ଦୁର୍ଗା ପ୍ରସାଦ, କିନ୍ତୁ ସିଏ ଜି ଦୁର୍ଗା ପ୍ରସାଦ ପିହୁ ମହାପାତ୍ର ହେବେ।
ହେବି।
ସିଏ ଭାଇ ମୋ ସ୍ତ୍ରୀ ହବ।
ଆଚ୍ଛା, ଯଦି ଆଚ୍ଛା ଭାଇ, ଆପଣ ସତରେ ସ୍ତ୍ରୀ ହେବେ?
ଇଏ ତ କହୁଛି, ଆଉ କଣ କହିବି?
ମାନେ ଓଢ଼ଣା ଆପଣ ଟାଙ୍ଗିବେ?
ମାନେ ଇଏ ମତେ କହିଲେଣି, ଆଉ ସେ ବୋଧେ ପ୍ଲାନ୍ ତାର ସେମିତି ଅଛି।
ମୋର ତ ଗୁଣଗ୍ରାମ, ମାନେ ସିରିୟସଲି କହୁଛି, ମୋ ଘର ଲୋକ ବି ଟେନସନରେ ଥିଲେ ଯେ ମୁଁ କ'ଣ ଜୀବନରେ କେବେ ବାହା ହେଇପାରିବି, ଆଉ ମତେ ବାହା ହେଲେ ବାହା ହବ କିଏ, ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଥିଲା। କାରଣ ଲୋକମାନଙ୍କୁ ଲାଗେ ଯେ ମୁଁ କେବେ ମାନେ ସେଇ ଯୋଉ କ'ଣ ୱାଇଫ୍ ମଟେରିଆଲ ହେଇପାରିବିନି ବୋଧେ, ବୋହୂ ହେଲେ ମୁଁ କେମିତି ହେବି, ଏତେ ଗୋଟେ ଏମିତି ହଉଛି। ମୋ ସିରିଏଲ କ୍ୟାରେକ୍ଟର ତ ଯାହା ଯାହା, ମୁଁ ରିଅଲ ଲାଇଫରେ ବି ଏତେ ଚୁଲବୁଲା ନା, ଲୋକମାନେ ଭାବନ୍ତି ୟାକୁ ବୋହୂ କରିବ କିଏ, ସେଇ ରିସ୍କ, ସେଇ ଖତରୋं କେ ଖିଲାଡ଼ି ଖେଳିକି
ବଟ୍
ଭାଇ, ନଖରା ଦିନକୁ ଦିନ ବଢି ଚାଲିବ, ଏତିକି ସମ୍ଭାଳୁଛନ୍ତି, ଆଗକୁ
ଜିତିଥିବାରୁ। ନାଇଁ,
ନା, ମୁଁ ନଖରା ତ ମୁଁ ସମ୍ଭାଳୁଛି, ବଟ୍ ପିହୁ ଭିତରେ ସବୁଠୁ ଭଲ ଜିନିଷ ହେଉଛି କି ସେ ବଡ଼ ସାନ ସମସ୍ତଙ୍କୁ ଆଦର କରେ, ସମସ୍ତଙ୍କୁ ରେସପେକ୍ଟ ଦିଏ।
ଆହୁରି ବଢିବ।
କାହା ସହିତ କେମିତି ରହିବାର ଅଛି, କେମିତି କଥା ହେବାର ଅଛି, ସେଇଟା ତାକୁ ବହୁତ ଭଲ ଭାବରେ ଜଣାଅଛି ସେଇଟା।
ଆଚ୍ଛା, ରାଗିଲେ କେମିତି ମନାନ୍ତି?
ବାପରେ ଭାଇ, ରାଗିଲେ ରାଗେନି, ବହୁତ ରାଗେ ସେ, ବହୁତ ରାଗେ।
ମୁଁ ରାଗେନି ନା, ମୁଁ ଆକ୍ଚୁଆଲି ରାଗେନି, ସବୁବେଳେ ରାଗେନି, ବଟ୍ ମୋର ମୁଡ୍ ସୁଇଙ୍ଗସ୍ ହୁଏ କିଛି ଦିନ।
ସବୁବେଳେ ରାଗେନି, ହଁ।
ସେଇ ଯୋଉ କିଛି ଦିନ ମୁଡ୍ ସୁଇଙ୍ଗସ୍ ହୁଏ, ସେତେବେଳେ ପୁରା ମାନେ ପୁରା ପୃଥିବୀ ଆକାଶ ମାଟି ପାତାଳ ପୁରା ଏକ କରି ରଖେ 2-3 ଦିନ।
ତ ମୁଁ ନୂଆ ନୂଆ ଜାଣିପାରୁନଥିଲି, ଅବିକା କ'ଣ ମୁଁ
ସେ ମୁଡ୍ ସୁଇଙ୍ଗସ୍ କ'ଣ ବୁଝିପାରୁନାହାନ୍ତି, ମୁଡ୍ ସୁଇଙ୍ଗସ୍ କ'ଣ ଆଉ କିଛି କହୁନାହାନ୍ତି।
ନା, ଅବିକା କ'ଣ ମୁଁ ଆକ୍ୱେଣ୍ଟେଡ୍ ହେଇଗଲାଣି ତ ଯଦି ହଁ, ତ କିଛି କହିଲେ ଯାହା କହୁଛି ହଁ।
ମୁଁ ଏବେ ଗେଜର କେ କାଲି ଗାଳି, କାଲି ଏମିତିଆ ଗାଳି ଗଲି ଗାଳି କଲି ଗାଳି କଲି, ମନ ଶାନ୍ତି ହେବା ଯାଏ। ହଉ ହଉ ହଉ, ତାପରେ ମତେ ଟିକେ ବାହାରୁ ବୁଲେଇ ନେଇଗଲା ପରେ ସାମ୍ନାରେ ଦେଖିଲେ ହିଁ ମୁଁ ଏମିତି ହେଇଯାଏ, ବଟ୍ ନହେଲେ ପୁରା ଏମିତି ଏମିତି ହିଁ ମୁଁ ରହିଥିବି ପୁରା ରାଗିକି।
ଆଚ୍ଛା, ଏ ପ୍ରାୟ ଯୋଡ଼ିଙ୍କୁ ଆପଣ ଦେଖିଥିବେ, ଶ୍ରୀଜନାଙ୍କର ଯୋଡ଼ି ଯୋଉ ଭଳି ଭାବରେ ତାଙ୍କର ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଲା।
ଏକ୍ଜାମ୍ପଲ, ଏକ୍ଜାକ୍ଟଲି।
ଏବେ ଆମର ଓଡ଼ିଶାରେ ବି ସେମିତି କିଛି ଜଣ ଯୋଡ଼ି। କିନ୍ତୁ କଥା ହଉଛି ଏଇଆ କି ଆମେମାନେ ଯେତେବେଳେ ସୋସିଆଲ ମିଡ଼ିଆକୁ ବାର ବାର ଆସୁ, ଲୋକମାନଙ୍କ ନଜରରେ ଆସନ୍ତି, କୁହାଯାଏ ଗୋଟେ କାଳେ ନଜର ଲାଗିଯିବ କି। ତ ଆପଣମାନଙ୍କୁ ଲାଗୁନି ଯେ ଆପଣ ଯୋଉ ଏତେ ଏକ୍ସପୋଜ ହଉଛନ୍ତି, ଆପଣମାନଙ୍କୁ କାହାର ନଜର ଲାଗିଯିବ?
ଆମକୁ ବହୁତ ନଜର ଲାଗେ। ଯେବେ ଯେବେ ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ, ସେଇଦିନ ରାତିରେ ଝଗଡ଼ା ହଉ।
ଝଗଡ଼ା।
ଏଇ ନଜର କଥାରେ ବିଶ୍ୱାସ କରନ୍ତି ନା ନାଇଁ ଭାଇ?
ନାଇଁ, ନଜର କଥାରେ ବିଶ୍ୱାସ ତ କରେ, ବଟ୍ ସମୱେୟାର କଣ ହଉଛି କି ନା ଦି ଜଣ ପାର୍ଟନର ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର।
ଡେଫିନେଟଲି। ଦେଖ,
ଏଇଟା ସେ ମୋ ଘରେ ଲୋକଙ୍କ ସାମ୍ନାରେ ବି ଏମିତି କରେ ସେ।
ଆରେ ମୁଁ ଯେମିତି, ମୁଁ ଆଉ କ'ଣ ଏବେ ଶୋ ଅଫ୍ କରିବି?
ନାଇଁ ନାଇଁ।
ମୁଁ ବହୁତ ରିଅଲ ଥାଏ। ମୁଁ କହିଲି କି ଯେ ଏବେ ମୁଁ ଏମିତି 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 ହେବି, ତାପରେ ଯେତେବେଳେ ବୋହୂ ହେଇକି ଯିବେ, ହଁ ଓଏ ଓଏ ଏମିତି ହେବି, ସେମାନେ ବି ଦେଖିକି ସେନ୍ସଲେସ୍ ହେଇଯିବେ 5 ମିନିଟ୍ ପାଇଁ, ଇଏ ତ ଏମିତି ଥିଲା, ଏମିତି କ'ଣ ହେଇଗଲା? ସେଥିପାଇଁ ଆଗରୁ ହିଁ ଅଭ୍ୟାସ ପକେଇ ଦଉଛି, ମୁଁ ଯେମିତି ଭାଇ ସେମିତି ଆକ୍ସେପ୍ଟ କର ମତେ।
ଓକେ, ଗୋଟେ ଫନି କ୍ୱେଶ୍ଚନ ହେବ ଯେ ଆପଣ ଦି ଜଣ ହନିମୁନ ପାଇଁ କୋଉ ଡେଷ୍ଟିନେସନକୁ ଯିବା ପାଇଁ ଚାହିଁବେ, ମାନେ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ?
ସତ କଥା କହିଗଲି, ମତେ କଟକ ବାହାରକୁ କୁଆଡ଼େ ନେବେନି। କଟକକୁ ଏତେ ଭଲ ପାଆନ୍ତି, ମତେ ଲାଗୁଛି ମାନେ ବାହା ବାହାବି ବି କଟକରେ ତାଙ୍କୁ, ମାନେ ସେ କଟକ ଛାଡ଼ିକି ଯିବାକୁ ହିଁ ଚାହାନ୍ତିନି। ମତେ ଲାଗେ କଟକ ଛାଡ଼ି ଗଲେ ତାଙ୍କୁ ଜ୍ୱର ହେଇଯାଏ।
ଆଇସା।
ଭାଇ, ହନିମୁନ ପାଇଁ ବେଷ୍ଟ ପ୍ଲେସ୍ କୋଉଟା ଆପଣଙ୍କ ପାଇଁ? କଟକ ତ ନାଁ ହିଁ ନିଅନ୍ତୁନି।
ଯୋଉଠି ଯୋଉଠି ସିଏ କହିବ।
ହଁ, ତାଙ୍କର କ'ଣ ଇଚ୍ଛା ଅଛି କି? ମୋର ଇଚ୍ଛା ବରଫ, ବରଫ।
ବରଫ ବରଫ।
ବରଫ। କାହିଁକି ପଚାର? ଖାଲି ଫଟୋ ଉଠେଇବି ମୁଁ ଭାଇ, ଖାଲି ଫଟୋ ଉଠା ଜାଣିଛି, ସିଏ ଖାଲି ଫଟୋ ଉଠା ଜାଣିଛନ୍ତି। Thank ଗଡ୍ ମତେ ମୋ ଭଳିଆ ଲୋକଟା ମିଳିଯାଇଛି। ସିଏ ମୋ ଫଟୋ ଉଠାନ୍ତି, ମୁଁ ତାଙ୍କ ଫଟୋ ଉଠାଏ।
ଆଚ୍ଛା, ଆପଣ ଦି ଜଣଙ୍କର ଭାଇସ୍ ମ୍ୟାଚ୍ କେମିତି ହେଲା?
ଆରେ ଆମେ ଦି ଜଣ ମୀନ ରାଶି ହେଲା, ଆଉ 4 ଡିଜିଟ୍ ବାଲା, ମାନେ ତାଙ୍କର 4 ମାର୍ଚ୍ଚ, ମୋର ହେଉଛି 31 ଅଗଷ୍ଟ। ତ 31 ଆଉ 4 ମାନେ 4, ଦୁଇଟା ଯାକ 4 ଡିଜିଟ୍ ନା। ତ ଆମ ଦି ଜଣଙ୍କର ଗୁଣଗ୍ରାମ ସବୁ ସେମ୍। ତ ଆମେ ପୁରା ଦି ଜଣ ଦି ଜଣଙ୍କ ଭଳିଆ। ଆମର ଗୋଟେ ମ୍ୟାଚିଂ ବି ଅଛି। ଏଇଠି ଗୋଟେ ତିଲ ଅଛି ମୋର ଜନ୍ମରୁ, ତାଙ୍କର ବି ଅଛି ତିଲ, ଏଇଠି ଗୋଟେ ତିଲ ଅଛି। ଏତେ ଏତେ କେମିତି ସିମିଲାର ମୁଁ ଜାଣିନି।
ଆରେ ଆରେ ଆରେ,
ଗୋଟେ ସିମିଲାରିଟି ମାନେ ଭଗବାନ।
ଆଚ୍ଛା, ଇଏ ତିଲ ଦେଖିକିରି ଲଭ୍ ହେଲା ନା ହେଲା ପରେ ଦେଖିଲେ?
ନାଇଁ, ଲଭ୍ ହେଲା ପରେ ଦେଖିଲି। ମୁଁ କହିଲି, ୱାଓ, ତମର ମୋର ତ ସବୁ ସେମ୍, ଏମିତି କହିଲି। ମୁଁ କହିଲି, we are bro, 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 we are bro. ମୁଁ ତାଙ୍କୁ ବ୍ରୋ ହିଁ ଡାକେ, he is my bro.
ୟା।
ଆଚ୍ଛା, କେବେ ପ୍ରିୟଙ୍କାକୁ ଆପଣ ଭାଇ ବୋଲି ଡାକିନାହାନ୍ତି? ଭାଇ?
ନା ନା ଭାଇ, ନା ନା, ମୁଁ ଭଉଣୀ ଡାକେ, ଭଉଣୀ।
ସେ କେବେ ଡାକନ୍ତିନି ଭାଇ ଭଉଣୀ, ମୁଁ ଡାକେ ବ୍ରୋ, ବ୍ରୋ, क्या हो गया यार ବ୍ରୋ, ଏମିତି ହୁଏ। ଏବେ ଜୟଦୀପ ଆସିଗଲେଣି, ଆପଣମାନେ ସେପଟକୁ ଫୋକସ୍ କରନ୍ତୁ। ଚଲୋ, ବାଏ।